ହତ୍ୟା ଅଭିଯୁକ୍ତ ସହିତ ସେଲ୍ଫି ନେବା ପୁରୀ ଜିଲ୍ଲା ଚନ୍ଦ୍ରଭାଗା ଥାନାର ଆଇଆଇସିଙ୍କୁ ମହଙ୍ଗା ପଡ଼ିଛି। ଘଟଣାର ତଦନ୍ତ କରିବା ପରେ ଏସ୍ପି ନେଇଛନ୍ତି କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ଆଇଆଇସିଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ଗତ 5 ତାରିଖରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଆଳସାହି ଛକରେ ବାପା ପୁଅଙ୍କୁ ଆକ୍ରମଣ ଘଟଣାରେ 3 ଜଣ ଗିରଫ ହୋଇଥିଲେ। ଘଟଣାର ମୁଖ୍ୟ ଅଭିଯୁକ୍ତ ରାଧାମୋହନ ବିଶ୍ୱାଳ ଓରଫ ମୁନ୍ନା ଫେରାର ଥିଲା। ଗତକାଲି ଚନ୍ଦ୍ରଭାଗା ଥାନା ପୋଲିସ ମୁନ୍ନାକୁ ଗିରଫ କରିଥିଲା। ଏହାପରେ ତାକୁ ନିମାପଡ଼ା ଥାନାକୁ ନେବା ସମୟରେ ଆଇଆଇସି ବୁଲୁ ମୁଣ୍ଡା ଅଭିଯୁକ୍ତ ମୁନ୍ନା ସହିତ ସେଲ୍ଫି ଉଠାଇଥିଲେ। ଏପରିକି ଜଣେ ହତ୍ୟା ଅଭିଯୁକ୍ତକୁ ସାଧାରଣ ଅଭିଯୁକ୍ତଙ୍କ ଭଳି ପୋଲିସ ଗାଡ଼ିରେ ନିଆଯାଇଥିଲା। ଏହାପରେ ଏସ୍ପି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, ଆମେ ପୂର୍ବ ବୁଲେଟିନ୍ରେ ହିଁ ଆଲୋଚନା କରୁଥିଲୁ ଯେ ଜଣେ ହତ୍ୟା ଅଭିଯୁକ୍ତଙ୍କ ସହିତ କେମିତି ସେଲ୍ଫି ନେଲେ ଥାନା ଅଧିକାରୀ, ଯିଏକି ଆଇନ କାନୁନ ବାବଦରେ ସବୁଠୁ ବେଶୀ ଜାଣିଥିବେ, କିନ୍ତୁ କହିପାରିବା ଯେ ମହଙ୍ଗା ପଡ଼ିଛି।
ନିଶ୍ଚିତ ଭାବେ ପୂଜା, ଯୋଉ ବୁଲୁ ମୁଣ୍ଡା ଯିଏ ଆଇଆଇସି ଅପରାଧୀ, ଯିଏ ହତ୍ୟା ଅପରାଧୀଙ୍କ ସହିତ ସେଲ୍ଫି ନେଇଥିଲେ ଏବଂ ତାଙ୍କୁ ଯେଉଁଭଳି ଭାବେ ଟ୍ରିଟ୍ କରିଥିଲେ, ଚନ୍ଦ୍ରଭାଗା ମେରାଇନ ଥାନାର ନିମାପଡ଼ା ଥାନାକୁ ଏଭଳି ଭାବେ ଆଣିଥିଲେ, ସେ ଦୃଶ୍ୟ ବୟାନ କରୁଥିଲା ଯେମିତି ସତେ ଯେମିତି ଗୋଟେ ପୋଲିସ ଆଉ ଅପରାଧୀ ମାନଙ୍କ ଭିତରେ ଗୋଟେ ଯେମିତି ମଧୁଚନ୍ଦ୍ରିକା ଚାଲିଛି। ନିଶ୍ଚିତ ଭାବେ ଏଇ ଦୃଶ୍ୟ ଯେତେବେଳେ ଗତକାଲି କୋଣାର୍କ ଗସ୍ତରେ ଆସିଥିବା ଏସପି ମହୋଦୟଙ୍କୁ ଯେତେବେଳେ ଆମେ ଦେଖେଇଥିଲୁ ବା ସେ ସେଲ୍ଫି ଦେଖେଇଥିଲେ, ସେ ମଧ୍ୟ ହତବାକ ହୋଇଯାଇଥିଲେ। ସେ ଦୃଢ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଯାହା ପ୍ରତିଶ୍ରୁତି ଦେଇଥିଲେ ଏବଂ କହିଥିଲେ ତାଙ୍କ ପ୍ରତିକ୍ରିୟାରେ। ଆଜି ଯାହା ସକାଳୁ ଆମକୁ ସୂଚନା ମିଳିଛି ଯେ ବୁଲୁ ମୁଣ୍ଡା ଯିଏ ଆଇଆଇସି ଯିଏ ଥିଲେ, ରାମଚଣ୍ଡୀ ଚନ୍ଦ୍ରଭାଗା ସାମୁଦ୍ରିକ ଥାନାର ଯିଏ ଆଇଆଇସି ଥିଲେ, ତାଙ୍କୁ ବର୍ତ୍ତମାନ ଅପସାରଣ କରାଯାଇଛି, ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ଅପସାରଣ କରାଯାଇଛି। ତେଣୁ ଆଜି ଆଉ କଣ ପରବର୍ତ୍ତୀ ପଦକ୍ଷେପ ରହିବ, ଯେହେତୁ ଏଭଳି ଗୋଟେ ସ୍ପର୍ଶକାତର ଦୃଶ୍ୟ, ଯିଏକି ସ୍ପର୍ଶକାତର ବିଷୟ, ଯୋଉଠି ଗୋଟେ ଅପରାଧୀ ସହିତ ଜଣେ ଆଇଆଇସିଙ୍କର ଏଭଳି ସେଲ୍ଫି ନେବା ଘଟଣା ସାଧାରଣରେ ନିଶ୍ଚିତ ଭାବେ ଚର୍ଚ୍ଚା ହେଉଛି। ସେ ପୋଲିସର ଆଉ କଣ ପଦକ୍ଷେପ ଆଗକୁ କଣ ନେବ ତାକୁ କେବଳ ଅପେକ୍ଷା।
ତେବେ ସଞ୍ଜୟ, ଜାଣିବାକୁ ଚାହିଁବୁ କେବଳ ଏହି କାର୍ଯ୍ୟାନୁଷ୍ଠାନ ନା ଆଗକୁ ଆହୁରି କିଛି କାର୍ଯ୍ୟାନୁଷ୍ଠାନ ହୋଇପାରେ, ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇପାରେ, ଏ ବାବଦରେ କିଛି ଏସ୍ପିଙ୍କ ପକ୍ଷରୁ ସୂଚନା ମିଳିପାରୁଛି କି?
ନିଶ୍ଚିତ ଭାବେ ପୂଜା, ଯେତେବେଳେ ଆମେ ଗତକାଲି ରାତ୍ରି 11ଟା ବୁଲେଟିନରେ ଯେତେବେଳେ ଓଟିଭିରେ ଏହି ଖବର ପ୍ରସାରଣ ହେଇଥିଲା, ତତ୍କ୍ଷଣାତ୍ ଏଇ ଗୋଟେ ଆଗ ପ୍ରଥମ ଆକ୍ସନ ନିଆଯାଇଛି ତାଙ୍କ ଏଗେନଷ୍ଟରେ। ପରବର୍ତ୍ତୀ ଆକ୍ସନ କଣ ହେବ ଏପର୍ଯ୍ୟନ୍ତ ଏସପିଙ୍କ ପକ୍ଷରୁ କୌଣସି ସୂଚନା ଆମକୁ ମିଳିନାହିଁ। ନିଶ୍ଚିତ ଭାବେ ତାଙ୍କୁ ସୋକଜ ନୋଟିସ ମଗାଯାଇପାରେ ଏବଂ ତାଙ୍କ ବିରୁଦ୍ଧରେ ନିଶ୍ଚିତ ପ୍ରୋସିଡିଂ କରାଯାଇପାରେ, ଯାହା ସମ୍ଭାବନା ରହୁଛି।
ସଞ୍ଜୟ, ମାମଲା ଆଉ ଟିକେ ଜାଣିବାକୁ ଚାହିଁବୁ, ଏ ଯୋଉ ଅଭିଯୁକ୍ତ ଆମେ ତାଙ୍କୁ ଭିଜୁଆଲରେ ମଧ୍ୟ ଦେଖୁଛୁ, ବେଶ କହିପାରିବା ଆରାମରେ ଯାଉଛନ୍ତି ପୋଲିସ ସହିତ, କଣ ଏ ପୁରା ମାମଲା?
ଦେଖନ୍ତୁ, ବୁଲୁ ମୁଣ୍ଡା ଯିଏ ଆଇଆଇସି ଚନ୍ଦ୍ରଭାଗା ସାମୁଦ୍ରିକ ଥାନାରେ ବର୍ତ୍ତମାନ ସେ ଅଛନ୍ତି, ସେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଛନ୍ତି, ଅସ୍ତରଙ୍ଗ ଅଞ୍ଚଳରେ କାର୍ଯ୍ୟ କରିଛନ୍ତି। ଯେହେତୁ ଅସ୍ତରଙ୍ଗ ପୋଲିସ ମୁଖ୍ୟ ଅଭିଯୁକ୍ତ ମୁନା ବିଶ୍ୱାଳକୁ ଗିରଫ କରିବାରେ ବିଫଳ ହେଇଥିଲେ, ଯେହେତୁ ୟାଙ୍କର ବୁଲୁ ମୁଣ୍ଡାଙ୍କର ସେ ଅଞ୍ଚଳରେ ଟିକେ ଆଧିପତ୍ୟ ଥିଲା ବା ଜଣାଶୁଣା ସମସ୍ତଙ୍କୁ ସେ ଜାଣିଛନ୍ତି, ତେଣୁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେ ତାଙ୍କ ପ୍ରଚେଷ୍ଟାରେ ମଧ୍ୟ କୁହାଯାଇପାରେ ଯେ ସେ ଆତ୍ମସମର୍ପଣ କରିଥିଲା ବୁଲୁ ମୁଣ୍ଡାଙ୍କ ନିକଟରେ ଯେ ମୁନା ବିଶ୍ୱାଳ ମୁଖ୍ୟ ଅଭିଯୁକ୍ତ ସେ। କିନ୍ତୁ ପରବର୍ତ୍ତୀ ଆମେ ଯେତେବେଳେ ସୂଚନା ପାଇଥିଲୁ ଆତ୍ମସମର୍ପଣ କରିଛି ବୋଲି, ବୁଲୁ ମୁଣ୍ଡାଙ୍କୁ ପଚାରିବାରେ ସେ କହିଥିଲେ ପୋଲିସ ତାଙ୍କୁ ଗିରଫ କରିଛି। ତେବେ କଣ ଘଟଣା ପଛରେ ରହିଛି ରହସ୍ୟ, କାହିଁକି ସେ
ନିହାତି ପ୍ରାଥମିକ ଭାବେ ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆଗକୁ ଆହୁରି ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ ଯାହା ଆପଣ କହୁଛନ୍ତି। ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ।